ହରେ କୃଷ୍ଣ। ଏବେ ଆମେ ପଢ଼ିବା କୃଷ୍ଣ ଭକ୍ତିର ପଥେ ପୁସ୍ତକର ପଞ୍ଚମ ବିଷୟ, ପରମପୁରୁଷ ଭଗବାନଙ୍କ ଆଡ଼କୁ ପରିଚାଳିତ କରିବା। ଉଦାରଃ ସର୍ବ ଏବୈତେ ଜ୍ଞାନୀ ତ୍ୱାତ୍ମୈବ ମେ ମତମ୍ ଆସ୍ଥିତଃ ସହି ଯୁକ୍ତାତ୍ମା ମାମେବାନୁତ୍ତମାಂ ଗତିମ୍। ଏ ସମସ୍ତ ଭକ୍ତ ନିଃସନ୍ଦେହ ଭାବରେ ବଡ଼ ଉଦାର ପ୍ରକୃତିର ଅଟନ୍ତି, କିନ୍ତୁ ଏମାନଙ୍କ ମଧ୍ୟରୁ ଯେଉଁ ଭକ୍ତ ମୋ ସମ୍ବନ୍ଧରେ ଜ୍ଞାନ ଲାଭ କରି ଜ୍ଞାନ ସ୍ତରରେ ରହିଛି, ସେ ମୋଠାରେ ରହିଛି ବୋଲି ବିଚାର କରେ। ସେ ମୋର ଦିବ୍ୟ ସେବାରେ ନିଯୁକ୍ତ ହୋଇଥିବା ଯୋଗୁଁ ସେ ମୋତେ ପ୍ରାପ୍ତ ହୁଏ। ଶ୍ରୀମଦ୍ ଭଗବତ ଗୀତା ଚାପ୍ଟର 7 ଶ୍ଲୋକ 80, ଶ୍ଲୋକ 18। ଏଠାରେ କୃଷ୍ଣ କହୁଛନ୍ତି ଯେ ସମସ୍ତ ଲୋକେ ଯେଉଁମାନେ ତାଙ୍କ ନିକଟକୁ ଆସନ୍ତି, ସେମାନେ ଆର୍ତ୍ତି, ଅର୍ଥାର୍ଥୀ, ଜିଜ୍ଞାସୁ ପ୍ରଭୃତି ଯାହା ହୁଅନ୍ତୁ ନା କାହିଁକି, ସମସ୍ତେ ସ୍ୱାଗତ ଯୋଗ୍ୟ। କିନ୍ତୁ ସେମାନଙ୍କ ବ୍ୟତୀତ ଯେ ଜ୍ଞାନ ସ୍ତରରେ ଅବସ୍ଥାନ କରୁଥାଏ, ସେ ତାଙ୍କର ବା ଭଗବାନଙ୍କର ଅତି ପ୍ରିୟ ଅଟେ। ଅନ୍ୟମାନେ ସ୍ୱାଗତ ଯୋଗ୍ୟ, କାରଣ ଏହା ବୁଝାଏ ଯେ ସମୟକ୍ରମେ ଯଦି ସେମାନେ ଭଗବାନଙ୍କୁ ବରାବର ଭଜନ କରନ୍ତି, ସେମାନେ ଜ୍ଞାନୀ ପରି ଉତ୍ତମ ହୋଇପାରିବେ। ସାଧାରଣତଃ ବେଳେବେଳେ ଏହିପରି ହୁଏ ଯେ ଯେତେବେଳେ ଜଣେ ତାର ଭଲ ପାଇଁ ଚର୍ଚ୍ଚକୁ ଯାଏ ଏବଂ ଅର୍ଥ ମିଳେ ନାହିଁ, ସେ ସିଦ୍ଧାନ୍ତରେ ଉପନୀତ ହୁଏ ଯେ ଭଗବାନଙ୍କୁ ଡାକିବା ବୃଥା ଅଟେ ଏବଂ ସେ ଚର୍ଚ୍ଚ ସହ ତାର ସମସ୍ତ ସମ୍ପର୍କ ତ୍ୟାଗ କରେ। ଅନ୍ୟ ଅଭିଳାଷ ନେଇ ଭଗବାନଙ୍କ ପାଖକୁ ଯିବା ବଡ଼ ବିପଜ୍ଜନକ ଅଟେ। ଉଦାହରଣ ସ୍ୱରୂପ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ପ୍ରକାଶ ପାଇଥିଲା ଯେ ଅନେକ ଜର୍ମାନୀ ସୈନିକଙ୍କ ସ୍ତ୍ରୀମାନେ ସେମାନଙ୍କ ସ୍ୱାମୀମାନଙ୍କର ନିରାପଦ ପ୍ରତ୍ୟାବର୍ତ୍ତନ ନିମିତ୍ତ ପ୍ରାର୍ଥନା କରିବାକୁ ଚର୍ଚ୍ଚକୁ ଯାଉଥିଲେ। କିନ୍ତୁ ଯେତେବେଳେ ସେମାନେ ଦେଖିଲେ ସେମାନଙ୍କର ସ୍ୱାମୀମାନେ ଯୁଦ୍ଧରେ ମୃତ୍ୟୁବରଣ କରୁଛନ୍ତି, ସେତେବେଳେ ସେମାନେ ନାସ୍ତିକ ହୋଇଗଲେ। ଏହିପରି ଭଗବାନ ଆମର ଚାହିଦା ପୂରଣକାରୀ ହେବାକୁ ଆମେ ଇଚ୍ଛା କରୁ ଏବଂ ଯେତେବେଳେ ସେ ଆମର ଚାହିଦା ପୂରଣ କରନ୍ତି ନାହିଁ, ଆମେ କହୁ ଯେ ଭଗବାନ ନାହାନ୍ତି। ତାହା ହିଁ ଭୌତିକ ଲାଭ ପାଇଁ ପ୍ରାର୍ଥନା କରିବାର ଫଳ। ଏହି ପରିପ୍ରେକ୍ଷୀରେ ଗୋଟିଏ 5 ବର୍ଷ ବୟସର ବାଳକ ଧ୍ରୁବଙ୍କର ଗଳ୍ପ ଅଛି, ଯିଏକି ଏକ ରାଜ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସମୟକ୍ରମେ ତାଙ୍କର ପିତା ତାଙ୍କର ମାତା ଧ୍ରୁବଙ୍କ ମାତାଙ୍କୁ ବିରକ୍ତ ହୋଇ ପରିତ୍ୟାଗ କରିଥିଲେ। ତତ୍ପରେ ସେ ଅନ୍ୟ ଜଣଙ୍କୁ ରାଣୀ ରୂପେ ଗ୍ରହଣ କରିଥିଲେ ଏବଂ ସେ ଧ୍ରୁବଙ୍କର ବିମାତା ହେଲେ। ସେ ଧ୍ରୁବଙ୍କୁ ହିଂସା କରୁଥିଲେ ଏବଂ ଦିନେ ଧ୍ରୁବ ତାଙ୍କ ବାପାଙ୍କ କୋଳରେ ବସିବାକୁ ଯାଉଥିଲେ। ସେ ତାଙ୍କୁ ଅପମାନିତ କରି କହିଲେ, ହେ ବାଳକ, ତୁମେ ତୁମ ବାପାଙ୍କ କୋଳରେ ବସିପାରିବ ନାହିଁ, କାରଣ ତୁମେ ମୋଠାରୁ ଜନ୍ମଗ୍ରହଣ କରିନାହଁ। ସେ ଧ୍ରୁବଙ୍କୁ ତାଙ୍କ ପିତାଙ୍କ କୋଳରୁ ଟାଣି ଓହ୍ଲାଇ ଦେଲେ ଏବଂ ବାଳକ ଅତ୍ୟନ୍ତ ରାଗିଗଲା। ସେ ଜଣେ କ୍ଷତ୍ରିୟର ସନ୍ତାନ ଏବଂ କ୍ଷତ୍ରିୟମାନେ ସେମାନଙ୍କର କ୍ଷଣ କୋପ ଯୋଗୁଁ ସୁପ୍ରସିଦ୍ଧ। ଧ୍ରୁବ ଏହାକୁ ବଡ଼ ଅପମାନ ବୋଲି ଭାବିଲେ ଏବଂ ସେ ତାଙ୍କର ମା, ଯିଏକି ପୂର୍ବରୁ ପରିତ୍ୟକ୍ତା ହୋଇଥିଲେ, ତାଙ୍କ ନିକଟକୁ ଗଲେ। ସେ କହିଲେ, ହେ ମାତା, ମୋର ବିମାତା ମୋତେ ମୋର ପିତାଙ୍କ କୋଳରୁ ଟାଣି ଓହ୍ଲାଇ ଦେଲେ, ମୋତେ ଅପମାନିତ କରିଛନ୍ତି। ତାଙ୍କର ମାତା କହିଲେ, ହେ ପୁତ୍ର, ମୁଁ କ'ଣ କରିପାରିବି? ମୁଁ ଉପାୟହୀନ ଏବଂ ତୁମର ପିତା ତ ବହୁଦିନରୁ ମୋର ଖବର ବୁଝୁନାହାନ୍ତି। ବାଳକ କହିଲେ, ଠିକ୍ ଅଛି, ମୁଁ କିପରି ପ୍ରତିଶୋଧ ନେଇପାରିବି? ମାତା କହିଲେ, ହେ ମୋର ପୁତ୍ର, ତୁମେ ନିଃସହାୟ। ଯଦି କେବଳ ଭଗବାନ ତୁମକୁ ସାହାଯ୍ୟ କରିବେ, ତୁମେ ପ୍ରତିଶୋଧ ନେଇପାରିବ। ତାଙ୍କ ମାତା କହିଲେ, ମୁଁ ଜାଣେ ଯେ ଅନେକ ମୁନି ଋଷି ଭଗବାନଙ୍କୁ ଦେଖିବା ଲାଗି ବଣ ଜଙ୍ଗଲକୁ ଯାଆନ୍ତି। ସେମାନେ ସେଠାରେ ଭଗବାନଙ୍କୁ ପାଇବା ନିମିତ୍ତ କଠିନ ତପସ୍ୟା କରନ୍ତି। ତତ୍କ୍ଷଣାତ୍ ଧ୍ରୁବ ଜଙ୍ଗଲକୁ ଗଲେ ଏବଂ ବାଘ ଓ ହାତୀ ପ୍ରଭୃତିଙ୍କୁ ପଚାରିବାକୁ ଲାଗିଲେ, ତୁମେ କ'ଣ ଭଗବାନ? ତୁମେ କ'ଣ ଭଗବାନ? ଏହିପରି ସେ ସମସ୍ତ ବନ୍ୟଜନ୍ତୁଙ୍କୁ ପଚାରିଲେ। ଧ୍ରୁବଙ୍କୁ ଅତି ଜିଜ୍ଞାସୁ ହୋଇଥିବାର ଦେଖି ଶ୍ରୀକୃଷ୍ଣ ନାରଦ ମୁନିଙ୍କୁ ପରିସ୍ଥିତି ପର୍ଯ୍ୟବେକ୍ଷଣ କରିବାକୁ କହିଲେ। ନାରଦ ସଙ୍ଗେ ସଙ୍ଗେ ଜଙ୍ଗଲକୁ ଗଲେ ଏବଂ ଧ୍ରୁବଙ୍କୁ ଦେଖିଲେ। ନାରଦ କହିଲେ, ହେ ବାଳକ, ତୁମେ ରାଜପୁତ୍ର ଅଟ, ତୁମେ କଠିନ ତପସ୍ୟା କରିପାରିବ ନାହିଁ। ଦୟାକରି ତୁମର ଘରକୁ ଫେରିଯାଅ। ତୁମର ପିତା ମାତା ଅତି ଆଗ୍ରହରେ ତୁମକୁ ଅପେକ୍ଷା କରିଛନ୍ତି। ବାଳକ କହିଲେ, ଦୟାକରି ଆପଣ ମୋତେ ଏପରି ଭାବରେ ବିଚ୍ୟୁତ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଯଦି ଆପଣ ଭଗବାନଙ୍କ ବିଷୟରେ କିଛି ଜାଣିଛନ୍ତି କିମ୍ବା ମୁଁ କିପରି ଭଗବାନଙ୍କୁ ଦେଖିପାରିବି ସେ ବିଷୟରେ ଆପଣ ଦୟାକରି କୁହନ୍ତୁ, ନହେଲେ ଆପଣ ଯାଆନ୍ତୁ, ମୋତେ ବିଚଳିତ କରନ୍ତୁ ନାହିଁ।
ଯେତେବେଳେ ନାରଦ ଦେଖିଲେ ଯେ ଧ୍ରୁବ ଏପରି ଦୃଢ଼ମନା, ସେ ତାଙ୍କୁ ଶିଷ୍ୟ ଭାବରେ ଦୀକ୍ଷିତ କଲେ ଏବଂ ତାଙ୍କୁ ମନ୍ତ୍ର ଦାନ କଲେ, ଓମ୍ ନମୋ ଭଗବତେ ବାସୁଦେବାୟ। ଧ୍ରୁବ ଏହି ମନ୍ତ୍ର କୀର୍ତ୍ତନ କରି ଶୁଦ୍ଧ ହୋଇଗଲେ ଏବଂ ଭଗବାନ ତାଙ୍କ ଆଗରେ ଉପସ୍ଥିତ ହେଲେ। ସେ କହିଲେ, ହେ ପ୍ରିୟ ଧ୍ରୁବ, ତୁମେ କ'ଣ ଚାହଁ? ମୋଠାରୁ ତୁମେ ଯାହା ଚାହଁ ନେଇପାରିବ। ବାଳକ ଉତ୍ତର ଦେଲେ, ହେ ଭଗବାନ, ମୁଁ ସାଧାରଣତଃ ମୋର ପିତାଙ୍କ ରାଜ୍ୟ ଓ ସମ୍ପତ୍ତି ଲାଗି ଏପରି କଠିନ ତପସ୍ୟା କଲି, କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଦର୍ଶନ କରୁଛି। ଏପରିକି ମହାନ ମୁନି ଋଷିଗଣ ଆପଣଙ୍କୁ ଦେଖିପାରନ୍ତି ନାହିଁ। ମୋର ଶ୍ରେୟ କ'ଣ? ମୁଁ କେତେକ ତୁଚ୍ଛ କାଚ ଖଣ୍ଡ ନିମିତ୍ତ ଗୃହତ୍ୟାଗ କରିଥିଲି, କିନ୍ତୁ ତା ବଦଳରେ ମୁଁ ଅତି ମୂଲ୍ୟବାନ ହୀରା ପାଇଲି। ବର୍ତ୍ତମାନ ମୁଁ ସନ୍ତୁଷ୍ଟ ଅଟେ। ଆପଣଙ୍କଠାରୁ ମାଗିବାକୁ ମୋର କିଛି ନାହିଁ। ଏହିପରି ଯଦିଓ ଜଣେ ଅଭାବଗ୍ରସ୍ତ କିମ୍ବା ଦୁର୍ଦ୍ଦଶାଗ୍ରସ୍ତ ହୋଇପାରେ, ଯଦି ସେ ଧ୍ରୁବଙ୍କ ପରି ଦୃଢ଼ମନା ହୋଇ ଭଗବାନଙ୍କ ଦର୍ଶନ କରିବା ଲାଗି ଏବଂ ତାଙ୍କର ଆଶୀର୍ବାଦ ପାଇବା ଉଦ୍ଦେଶ୍ୟରେ ଡାକେ ଏବଂ ଯଦି ସେ ଭଗବାନଙ୍କର ଦର୍ଶନ ପାଏ, ତେବେ ସେ ଆଉ ଅଧିକ ସମୟ କୌଣସି ଭୌତିକ ବିଷୟବସ୍ତୁ ଇଚ୍ଛା କରିବ ନାହିଁ। ଯେ ଭୌତିକ କ୍ଷମତାର ନିର୍ବୋଧତା ବିଷୟରେ ଜାଣିପାରେ ଏବଂ ପ୍ରକୃତ ଜିନିଷ ପାଇଁ ମାୟାକୁ ଅତିକ୍ରମ କରିଯାଏ। ଯେତେବେଳେ ଜଣେ ଧ୍ରୁବ ମହାରାଜଙ୍କ ପରି କୃଷ୍ଣ ଚେତନାଶୀଳ ହୋଇଯାଏ, ସେ ସନ୍ତୁଷ୍ଟ ହୋଇଯାଏ ଏବଂ ଅନ୍ୟ କୌଣସି ଜିନିଷକୁ ଇଚ୍ଛା କରେ ନାହିଁ। ଜ୍ଞାନୀ ଜାଣିଥାଏ ଯେ ଭୌତିକ ବସ୍ତୁ କ୍ଷଣସ୍ଥାୟୀ ଅଟେ। ସେ ମଧ୍ୟ ଜାଣିଥାଏ ଯେ ତିନି ପ୍ରକାରର ଦୃଷ୍ଟିଭଙ୍ଗୀ ଅଛି, ଯାହାକି ସମସ୍ତ ଭୌତିକ ପ୍ରାପ୍ୟ ବସ୍ତୁକୁ ଜଟିଳ କରିଥାଏ। ଜଣେ ତାର କର୍ମରୁ ଲାଭ ଉଠାଇବାକୁ ଚାହେଁ, ଜଣେ ତାର ଧନ ସମ୍ପତ୍ତି ଯୋଗୁଁ ଅନ୍ୟଠାରୁ ସମ୍ମାନ ଚାହେଁ, ଜଣେ ତାର ସମ୍ପତ୍ତି ଯୋଗୁଁ ଯଶ ମଧ୍ୟ ଚାହେଁ। ଯେକୌଣସି କ୍ଷେତ୍ରରେ ସେ ଜାଣିଥାଏ ଯେ ଏସବୁ ଶରୀର ପକ୍ଷରେ ପ୍ରଯୁଜ୍ୟ ଏବଂ ଯେତେବେଳେ ସେହି ଶରୀର ନଷ୍ଟ ହୋଇଯାଏ, ସେ ମଧ୍ୟ ଚାଲିଯାଏ। ଯେତେବେଳେ ଶରୀରର ମୃତ୍ୟୁ ଘଟେ, ସେତେବେଳେ ସେ ଜଣେ ଆଉ ଧନୀ ବ୍ୟକ୍ତି ହୋଇ ରହେ ନାହିଁ, କିନ୍ତୁ ଏକ ଆତ୍ମା ହୋଇଯାଏ ଏବଂ ତାର କର୍ମ ଅନୁଯାୟୀ ସେ ଅନ୍ୟ ଏକ ଶରୀରରେ ପ୍ରବେଶ କରେ। ଗୀତା କହନ୍ତି ଯେ ଜଣେ ଜ୍ଞାନୀ ବ୍ୟକ୍ତି ଏହାଦ୍ୱାରା ବିଭ୍ରାନ୍ତ ହୁଏ ନାହିଁ, କାରଣ ସେ କ'ଣ ପାଇ କ'ଣ ହୁଏ ଜାଣିଥାଏ। ତେବେ ସେ କାହିଁକି ଭୌତିକ ଧନ ସମ୍ପତ୍ତି ଲାଗି ନିଜକୁ ଜାଳଗ୍ରସ୍ତ କରିବାକୁ ଉଚିତ ମନେ କରିବ? ତାର ଲକ୍ଷ୍ୟ ବିଷୟରେ ସେ ଜାଣେ, ମୋର ପରମପୁରୁଷ ଭଗବାନ କୃଷ୍ଣଙ୍କ ସହିତ ଶାଶ୍ୱତ ସମ୍ବନ୍ଧ ଅଛି। ବର୍ତ୍ତମାନ ମୋତେ ସେ ସମ୍ବନ୍ଧକୁ ଦୃଢ଼ କରିବାକୁ ହେବ। ସୁତରାଂ କୃଷ୍ଣ ମୋତେ ତାଙ୍କର ସାମ୍ରାଜ୍ୟକୁ ନେଇଯିବେ। ଏହି ଜାଗତିକ ସ୍ଥିତି ଆମକୁ କୃଷ୍ଣଙ୍କ ସହିତ ଏହି ସମ୍ପର୍କକୁ ପୁନଃ ପ୍ରତିଷ୍ଠା କରିବାକୁ ଏବଂ ଭଗବତ ଧାମକୁ ପ୍ରତ୍ୟାବର୍ତ୍ତନ କରିବାକୁ ସମସ୍ତ ସୁଯୋଗ ଦେଉଛି। ଏହା ଆମ୍ଭମାନଙ୍କର ଜୀବନରେ ଲକ୍ଷ୍ୟ ହେବା ଉଚିତ। ସବୁ ଜିନିଷ, ଭୂମି, ଖାଦ୍ୟଶସ୍ୟ, ଫଳ, ଦୁଗ୍ଧ, ବାସସ୍ଥାନ, ପୋଷାକ ପରିଚ୍ଛଦ, ଆମେ ଯାହା କିଛି ଦରକାର କରୁ ତାହା ଭଗବାନଙ୍କ ଦ୍ୱାରା ପ୍ରଦତ୍ତ ହେଉଛି। ଆମେ କେବଳ ଶାନ୍ତିରେ ବାସ କରି କୃଷ୍ଣ ଚେତନାର ପ୍ରସାର କରିବା କଥା। ତାହା ହିଁ ଆମ୍ଭମାନଙ୍କର ଜୀବନର ଲକ୍ଷ୍ୟ ହେବା ଉଚିତ। ସୁତରାଂ ଭଗବାନ ଖାଦ୍ୟ, ବାସସ୍ଥାନ, ପ୍ରତିରକ୍ଷା ଏବଂ ଯୌନ ସଙ୍ଗମ ଆକାରରେ ଯାହା କିଛି ଦେଉଛନ୍ତି, ଆମେ ସେଥିରେ ସନ୍ତୁଷ୍ଟ ହେବା ଉଚିତ ଏବଂ ଅଧିକରୁ ଅଧିକ ଇଚ୍ଛା କରିବା ଅନୁଚିତ। ସରଳ ଜୀବନ ଓ ଉଚ୍ଚ ଚିନ୍ତା, ଏହି ନୀତିବାକ୍ୟ ଉପରେ ଆଧାରିତ ସଭ୍ୟତା ହେଉଛି ଉତ୍କୃଷ୍ଟ ଧରଣର ସଭ୍ୟତା। ଖାଦ୍ୟ ଏବଂ ଯୌନ ସଙ୍ଗମ ଗୋଟିଏ କାରଖାନାରେ ପ୍ରସ୍ତୁତ କରିବା ସମ୍ଭବ ନୁହେଁ। ଏସବୁ ଏବଂ ଆମେ ଅନ୍ୟାନ୍ୟ ଯାହା ସବୁ ଚାହୁଁ ସେ ସମସ୍ତ ଭଗବାନଙ୍କ ଠାରୁ ମିଳୁଛି। ଆମର ବୃତ୍ତି ହେଉଛି ଏହିସବୁ ଜିନିଷରୁ ଲାଭ ଉଠାଇବା ଏବଂ ଭଗବତ ଚେତନାଶୀଳ ହେବା। ଯଦିଓ ଭଗବାନ ଆମକୁ ଏହି ପୃଥିବୀରେ ଶାନ୍ତିପୂର୍ଣ୍ଣ ଭାବରେ ବାସ କରିବାକୁ, କୃଷ୍ଣ ଚେତନାର ପ୍ରସାର କରିବାକୁ ଏବଂ ଶେଷରେ ତାଙ୍କ ନିକଟକୁ ଫେରିଯିବାକୁ ସମସ୍ତ ସୁଯୋଗ ଦେଇଛନ୍ତି, ତଥାପି ଏହି ଯୁଗରେ ଆମ୍ଭେମାନେ ଅତ୍ୟନ୍ତ ହତଭାଗ୍ୟ ଅଟୁ। ଆମ୍ଭେମାନେ ସ୍ୱଳ୍ପାୟୁ ଅଟୁ। ଅନେକ ଅଛନ୍ତି ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଆଶ୍ରୟ ପାଉନାହାନ୍ତି, ବୈବାହିକ ଜୀବନ ଯାପନ କରିପାରୁନାହାନ୍ତି, ଆତ୍ମରକ୍ଷା କରିପାରୁନାହାନ୍ତି, ପ୍ରକୃତିର ଘାତ ପ୍ରତିଘାତରେ ବାରମ୍ବାର ପ୍ରପୀଡ଼ିତ ହେଉଛନ୍ତି, କାରଣ ଏହା ହେଉଛି କଳିଯୁଗର ପ୍ରଭାବ। ସୁତରାଂ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏହି ଯୁଗ, ଏହି ଭୟଙ୍କର ସ୍ଥିତି ଦେଖି ଆଧ୍ୟାତ୍ମିକ ଜୀବନର ପ୍ରସାରର ଅତି ଆବଶ୍ୟକତା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି ଏବଂ ଏହାକୁ ଆମେ କିପରି ପରିଚାଳନା କରିବା ଉଚିତ ଶ୍ରୀ ଚୈତନ୍ୟ ମହାପ୍ରଭୁ ସୂତ୍ର ବତାଇ ଦେଇଛନ୍ତି।
ହରିର୍ନାମ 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 ଏବ କେବଲମ କଲୌ ନାସ୍ତେବ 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 ଗତିରନ୍ୟଥା। କେବଳ ସର୍ବଦା ହରେକୃଷ୍ଣ କୀର୍ତ୍ତନ କର। ତୁମେ କାରଖାନାରେ କିମ୍ବା ନର୍କରେ, କୁଡ଼ିଆରେ କିମ୍ବା ନଭଶ୍ଚୁମ୍ବୀ ପ୍ରାସାଦରେ ରୁହ, ସେଥିରେ କିଛି ଯାଏ ଆସେ ନାହିଁ। କେବଳ ହରେକୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କୀର୍ତ୍ତନ କରିଚାଲ। ଏଥିପାଇଁ କିଛି ଖର୍ଚ୍ଚ କରିବାକୁ ପଡ଼ୁନାହିଁ। ଜାତି, ଧର୍ମ, ବର୍ଣ୍ଣ, ଗୋଷ୍ଠୀର ବାଧା ନାହିଁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହା କରିପାରିବେ। କେବଳ କୀର୍ତ୍ତନ କର ଏବଂ ଶ୍ରବଣ କର। ଯେକୌଣସି ପ୍ରକାର ହେଉ, ଯଦି ଜଣେ କୃଷ୍ଣ ଚେତନା ସଂସ୍ପର୍ଶରେ ଆସେ ଏବଂ ଜଣେ ପ୍ରାମାଣିକ ଅଧିକାରୀ ବା ଗୁରୁଙ୍କ ତତ୍ତ୍ୱାବଧାନରେ ଏହି ପ୍ରଣାଳୀକୁ କାର୍ଯ୍ୟକାରୀ କରେ, ସେ ନିଶ୍ଚିତ ଭାବରେ ଭଗବତ ଧାମକୁ ପ୍ରତ୍ୟାବର୍ତ୍ତନ କରେ। ବହୁନାମ ଜନ୍ମନାମ ଅନ୍ତେ ଜ୍ଞାନବାନ ମାମ ପ୍ରପଦ୍ୟନ୍ତେ ବାସୁଦେବ ସର୍ବମେତି ସ ମହାତ୍ମା ସ ଦୁର୍ଲଭ ସୁଦୁର୍ଲଭ। ଯେ ପ୍ରକୃତରେ ଜ୍ଞାନ ସ୍ତରରେ ଅଛି, ସେ ବହୁତ ଜନ୍ମ ପରେ, ଅର୍ଥାତ୍ ଅନେକ ବାର ଜନ୍ମ ମୃତ୍ୟୁ ଚକ୍ରରେ ଘୁରିଲା ପରେ ମୋତେ ସବୁ କାରଣର କାରଣ ବୋଲି ଜାଣେ ମୋର ଶରଣରେ ଆସେ। ଏ ପ୍ରକାର ମହାତ୍ମା ଅତ୍ୟନ୍ତ ଦୁର୍ଲଭ। ଶ୍ରୀମଦ୍ ଭଗବତ ଗୀତା ଚାପ୍ଟର 7 ଶ୍ଲୋକ 19। ଭଗବତ ବିଜ୍ଞାନର ଦାର୍ଶନିକ ଅନୁସନ୍ଧାନ ଅନେକ ଜନ୍ମ ଧରି ବରାବର ଚାଲିଛି। ଭଗବତ ଅନୁଭୂତି ଲାଭ ଅତ୍ୟନ୍ତ ସହଜ, କିନ୍ତୁ ତତ୍ ସଙ୍ଗେ ସଙ୍ଗେ ଅତ୍ୟନ୍ତ କଷ୍ଟକର ମଧ୍ୟ ଅଟେ। ଯେଉଁମାନେ କୃଷ୍ଣଙ୍କର ବାଣୀକୁ ସତ୍ୟ ବୋଲି ମାନନ୍ତି, ଏହା ସେମାନଙ୍କ ପାଇଁ ସହଜ ଅଟେ। କିନ୍ତୁ ଯେଉଁମାନେ ଗବେଷଣା ଦ୍ୱାରା, ଜ୍ଞାନ ଅଭିବୃଦ୍ଧି ଦ୍ୱାରା ବୁଝିବାକୁ ଚେଷ୍ଟା କରନ୍ତି, ଅନେକ ଗବେଷଣା କଲା ପରେ ବିଶ୍ୱାସ କରନ୍ତି, ସେମାନଙ୍କ ଲାଗି ଏହି ପ୍ରଣାଳୀକୁ ବୁଝିବାକୁ ଅନେକ ଜନ୍ମ ଲାଗିବ। ବିଭିନ୍ନ ପ୍ରକାରର ତତ୍ତ୍ୱବିଦ୍ଗଣ ଅଛନ୍ତି, ଯେଉଁମାନେ କି ଅଦ୍ୱୟ ସତ୍ୟ ଭଗବାନଙ୍କୁ ଜାଣିଥାନ୍ତି। ତତ୍ତ୍ୱବିଦ୍ଗଣ କହିଛନ୍ତି, ଅଦ୍ୱୟ ସତ୍ୟ ଭଗବାନ ଏପରି ଯେଉଁଠିରେ ଦ୍ୱୈତବାଦର ପ୍ରଶ୍ନ ନାହିଁ। ଅଦ୍ୱୟ ସତ୍ୟ ଭଗବାନଙ୍କ ଠାରେ ଦ୍ୱୈତବାଦର ପ୍ରଶ୍ନ ନାହିଁ। ସବୁକିଛି ସମାନ ସ୍ତରରେ ଅଟେ। ଯେ ଏହାକୁ ତତ୍ତ୍ୱରେ ଜାଣେ, ତାକୁ ତତ୍ତ୍ୱବିତ୍ କୁହାଯାଏ। କୃଷ୍ଣ ଘୋଷଣା କରିଛନ୍ତି ଯେ ଅଦ୍ୱୟ ସତ୍ୟ ଭଗବାନ ତିନୋଟି ରୂପରେ ଜଣାଯାଆନ୍ତି: ବ୍ରହ୍ମ, ପରମାତ୍ମା, ଭଗବାନ, ନିର୍ବିଶେଷ ବ୍ରହ୍ମଜ୍ୟୋତି, ହୃଦୟସ୍ଥିତି ପରମାତ୍ମା ଓ ପରମପୁରୁଷ ଭଗବାନ। ଏହିପରି ତିନୋଟି ଦୃଷ୍ଟିକୋଣ ଅଛି ଯେଉଁଠାରୁ ଜଣେ ଅଦ୍ୱୟ ସତ୍ୟ ଭଗବାନଙ୍କୁ ଦର୍ଶନ କରିପାରେ। ଜଣେ ଗୋଟିଏ ପର୍ବତକୁ ବହୁତ ଦୂରରୁ ଦେଖିପାରେ ଏବଂ ଏହିପରି ସେ ଏହାକୁ ଗୋଟିଏ ଦୃଷ୍ଟିକୋଣରୁ ଧାରଣ କରିପାରେ। ଯେତେବେଳେ ସେ ନିକଟବର୍ତ୍ତୀ ହୁଏ, ସେ ପର୍ବତର ବୃକ୍ଷ ସମୂହ ଏବଂ ସବୁଜ ପତ୍ରକୁ ଦେଖିପାରେ ଏବଂ ଯେତେବେଳେ ସେ ପର୍ବତର ଆରୋହଣ କରେ, ସେ ଅନେକ ବୈଚିତ୍ର୍ୟପୂର୍ଣ୍ଣ ବୃକ୍ଷଲତା, ପଶୁପକ୍ଷୀ ପ୍ରଭୃତି ଦେଖିପାରିବ। ଲକ୍ଷ୍ୟବସ୍ତୁ ହେଉଛି ଏକ, କିନ୍ତୁ ବିଭିନ୍ନ ଦୃଷ୍ଟିକୋଣ ଅନୁଯାୟୀ ମୁନିମାନଙ୍କର ଭଗବାନଙ୍କ ବିଷୟରେ ବିଭିନ୍ନ ଧାରଣା ଅଛି। ଅନ୍ୟ ଏକ ଉଦାହରଣ ହେଉଛି ସୂର୍ଯ୍ୟ କିରଣ, ସୂର୍ଯ୍ୟମଣ୍ଡଳ ଏବଂ ସୂର୍ଯ୍ୟ ଦେବତା ଅଛନ୍ତି। ଯେ ସୂର୍ଯ୍ୟ କିରଣରେ ଅଛି, ସେ ଦାବି କରିପାରିବ ନାହିଁ ଯେ ସେ ସୂର୍ଯ୍ୟରେ ଅଛି ଏବଂ ଯେ ଦୃଷ୍ଟିରୁ ସେ ଦୃଷ୍ଟିରୁ ବିଚାର କଲେ ଜଣାଯାଏ। ଯେ ସୂର୍ଯ୍ୟରେ ଅବସ୍ଥାନ କରୁଛି, ସେ ସୂର୍ଯ୍ୟ କିରଣରେ ଅବସ୍ଥାନ କରୁଥିବା ବ୍ୟକ୍ତିଠାରୁ ଉନ୍ନତ ସ୍ଥିତିରେ ଅଛି। ସୂର୍ଯ୍ୟ କିରଣକୁ ସର୍ବବ୍ୟାପକ ବ୍ରହ୍ମଜ୍ୟୋତି ସହ ତୁଳନା କରାଯାଇପାରେ। ସୂର୍ଯ୍ୟ ମଣ୍ଡଳକୁ ପରମାତ୍ମାଙ୍କ ସହ ଏବଂ ସୂର୍ଯ୍ୟରେ ଅବସ୍ଥାନ କରୁଥିବା ସୂର୍ଯ୍ୟ ଦେବତାଙ୍କୁ ପରମପୁରୁଷ ଭଗବାନଙ୍କ ସହ ତୁଳନା କରାଯାଇପାରେ। ଆମର ଏହି ପୃଥିବୀରେ ବିଭିନ୍ନ ପ୍ରକାରର ଜୀବ ରହିଛନ୍ତି। ଆମେ ବୈଦିକ ସାହିତ୍ୟରୁ ଜାଣୁ ଯେ ସୂର୍ଯ୍ୟ ଗ୍ରହରେ ମଧ୍ୟ ଏକ ପ୍ରକାରର ପ୍ରାଣୀ ରହିଛନ୍ତି। ସେମାନଙ୍କ ଶରୀର ଅଗ୍ନିରେ ତିଆରି, ଅର୍ଥାତ୍ ସେମାନେ ଅଗ୍ନିରେ ରହିପାରିବା ପରି ଶରୀର ପାଇଛନ୍ତି, ଯେପରି ଆମେ ଏହି ପୃଥିବୀରେ ରହିପାରିବା ପରି ଶରୀର ପାଇଅଛୁ। ଭୂତ ପ୍ରକୃତି ପଞ୍ଚଭୂତକୁ ନେଇ ଗଠିତ। କ୍ଷିତ, ଅପ, ତେଜ, ମରୁତ ଓ ବ୍ୟୋମ। ଏହି ପଞ୍ଚଭୂତରୁ ଗୋଟିଏକୁ ନେଇ ବିଭିନ୍ନ ଲୋକରେ ବିଭିନ୍ନ ପ୍ରକାରର ଜଳବାୟୁ ଅଛି ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ଲୋକରେ ରହିପାରିବା ଭଳି ବିଭିନ୍ନ ଜୀବଙ୍କର ବିଭିନ୍ନ ପ୍ରକାର ଶରୀର ସେହି ଲୋକର ଜଳବାୟୁକୁ ନେଇ ଗଠିତ। ଆମେ ଭାବିବା ଉଚିତ ନୁହେଁ ଯେ ସବୁ ଗ୍ରହରେ ଏକ ପ୍ରକୃତିର ଜୀବ ରହିଛନ୍ତି। ତଥାପି କ୍ୱଚିତ୍ ସାମ୍ୟ ରହିଅଛି, ଅର୍ଥାତ୍ ଏହି ପଞ୍ଚଭୂତ କିଛି କିଛି ପରିମାଣରେ ରହିଛି। ଏହିପରି କେତେକ ଗ୍ରହରେ କ୍ଷିତିର ପ୍ରାଧାନ୍ୟ ବେଶୀ ଏବଂ କେତେକରେ ତେଜର ପ୍ରାଧାନ୍ୟ ବେଶୀ, କେତେକରେ ଅପ୍ର ପ୍ରାଧାନ୍ୟ ବେଶୀ ଏବଂ କେତେକରେ ମରୁତ ଓ ବ୍ୟୋମର ପ୍ରାଧାନ୍ୟ ବେଶୀ। ସୁତରାଂ ଆମେ ଭାବିବା ଉଚିତ ନୁହେଁ ଯେ ଯେପରି ଗୋଟିଏ ଗ୍ରହ ମୁଖ୍ୟତଃ କ୍ଷିତିରୁ ପ୍ରସ୍ତୁତ ନୁହେଁ କିମ୍ବା ଯେହେତୁ ଜଳବାୟୁ ଆମ ସଦୃଶ ଅନ୍ୟ ଏକ ଜୀବ ସୃଷ୍ଟି କରିପାରେ ନାହିଁ, ତେଣୁ ଏହିସବୁ ଗ୍ରହରେ ଜୀବନ ନାହିଁ। ବୈଦିକ ସାହିତ୍ୟ ଆମକୁ ସୂଚନା ଦିଏ ଯେ ବିଭିନ୍ନ ପ୍ରକାର ଶରୀରର ଜୀବମାନଙ୍କ ଦ୍ୱାରା ପରିପୂରିତ ହୋଇ ଅସଂଖ୍ୟ ଗ୍ରହ ଅଛି। ଯେପରି କେତେକ ଭୌତିକ ବ୍ୟବସ୍ଥାମାନ କରି ଆମେ ଅନ୍ୟ ଭୌତିକ ଗ୍ରହମାନଙ୍କରେ ପ୍ରବେଶ କରିବାକୁ ଯୋଗ୍ୟ ହୋଇପାରୁ, ସେହିପରି ପରମାର୍ଥିକ ଯୋଗ୍ୟତା ବଳରେ ଆମେ ଚିତ୍ ଜଗତରେ, ଯେଉଁଠାରେ ପରମପୁରୁଷ ଭଗବାନ ବାସ କରୁଛନ୍ତି, ପ୍ରବେଶ କରିପାରିବୁ। ଯାଆନ୍ତି ଦେବବ୍ରତା ଦେବନ୍ ପିତୃନ୍ ଯାଆନ୍ତି ପିତୃବ୍ରତାଃ ଭୂତାନି ଯାଆନ୍ତି ଭୂତେଜ୍ୟା ଯାଆନ୍ତି ମତ୍ ଜାନି ନୋପି ମାମ୍। ଯେଉଁମାନେ ଦେବତା ପୂଜା କରନ୍ତି, ସେମାନେ ଦେବତାଙ୍କ ମଧ୍ୟରେ ଜନ୍ମ ଲାଭ କରନ୍ତି। ଯେଉଁମାନେ ଭୂତ ପ୍ରେତ ପୂଜା କରନ୍ତି, ସେମାନେ ସେହି ସମାଜରେ ଜନ୍ମ ଲାଭ କରିବେ। ଯେଉଁମାନେ ପିତୃପୁରୁଷଙ୍କୁ ପୂଜା କରନ୍ତି, ସେମାନେ ପିତୃପୁରୁଷଙ୍କ ନିକଟକୁ ଯିବେ ଏବଂ ଯେଉଁମାନେ ମୋତେ ପୂଜା କରନ୍ତି, ସେମାନେ ମୋ ସହିତ ବାସ କରିବେ। ଶ୍ରୀମଦ୍ ଭାଗବତ ଗୀତା ଚାପ୍ଟର 9 ଶ୍ଲୋକ 25। ଯେଉଁମାନେ ଉଚ୍ଚତର ଲୋକକୁ ଯିବାକୁ ଚେଷ୍ଟା କରନ୍ତି, ସେମାନେ ସେଠାକୁ ଯାଇପାରିବେ ଏବଂ ଯେଉଁମାନେ ଗୋଲୋକ ବୃନ୍ଦାବନ ଅର୍ଥାତ୍ କୃଷ୍ଣ ଲୋକକୁ ଯିବାକୁ ଯୋଗ୍ୟତା ଅର୍ଜନ କରିବାକୁ ଚେଷ୍ଟା କରନ୍ତି, ସେମାନେ କୃଷ୍ଣ ଚେତନା ପ୍ରଣାଳୀ ଦ୍ୱାରା ସେଠାରେ ପ୍ରବେଶ କରିପାରିବେ। ଭାରତକୁ ଯିବା ପୂର୍ବରୁ ଆମେ ସେ ଦେଶ କିପରି ସେ ବିଷୟରେ ଶ୍ରବଣ କରିପାରୁ। ପ୍ରଥମ ଅନୁଭୂତି ହେଉଛି ସ୍ଥାନ ବିଷୟରେ ଶୁଣିବା। ସେହିପରି ଯଦି ଆମେ ଭଗବାନ ଯେ ଲୋକରେ ବାସ କରୁଛନ୍ତି ସେ ବିଷୟରେ ସୂଚନା ପାଇବାକୁ ଇଚ୍ଛା କରୁ, ତାହେଲେ ଆମେ ସେ ବିଷୟ ପ୍ରଥମେ ଶ୍ରବଣ କରିବା ଉଚିତ। ଆମେ ତତ୍କ୍ଷଣାତ୍ କୌଣସି ପରୀକ୍ଷା ଚଳାଇ ସେଠାକୁ ଯାଇପାରିବା ନାହିଁ, ତାହା ସମ୍ଭବ ନୁହେଁ। କିନ୍ତୁ ବୈଦିକ ସାହିତ୍ୟରେ ଆମେ ପରମ ଧାମ ବିଷୟରେ ଅନେକ ବର୍ଣ୍ଣନା ପାଉ। ଉଦାହରଣ ସ୍ୱରୂପ ବ୍ରହ୍ମସଂହିତା ବର୍ଣ୍ଣନା ଦିଏ ଯେ ଚିନ୍ତାମଣି ପ୍ରକର ସଦ୍ମସୁ କଳ୍ପବୃକ୍ଷ ଲକ୍ଷାବୃତ୍ତିଷୁ ସୁରଭିରଭିପାଳୟନ୍ତಂ ଲକ୍ଷ୍ମୀ ସହସ୍ର ଶତ ସମ୍ଭ୍ରମ ସେବ୍ୟମାନಂ ଗୋବିନ୍ଦମ ଆଦିପୁରୁଷಂ ତମହಂ ଭଜାମି। ଲକ୍ଷ ଲକ୍ଷ କଳ୍ପ ବୃକ୍ଷ ଦ୍ୱାରା ପରିପୂରିତ ଚିନ୍ତାମଣି ପ୍ରସ୍ତର ଦ୍ୱାରା ନିର୍ମିତ ଗୃହ ସମୂହରେ ସୁରଭି ଅର୍ଥାତ୍ କାମଧେନୁ ସମୂହକୁ ଯେ ପାଳନ କରନ୍ତି ଏବଂ ଯାହାକୁ ଶହ ଶହ ସହସ୍ର ଲକ୍ଷ୍ମୀ ଆଦର ସହ ସେବା କରନ୍ତି, ସେହି ଆଦିପୁରୁଷ ଗୋବିନ୍ଦଙ୍କୁ ମୁଁ ଭଜନ କରୁଛି। ବ୍ରହ୍ମ ସଂହିତା। ବିଶେଷ କରି ବ୍ରହ୍ମ ସଂହିତାରେ ଅନ୍ୟାନ୍ୟ ସମ୍ପୂର୍ଣ୍ଣ ବର୍ଣ୍ଣନା ଦିଆଯାଇଛି। ଯେଉଁମାନେ ଭଗବତ ଅନୁଭୂତି ଲାଭ କରିବାକୁ ଚାହାନ୍ତି, ସେମାନେ ଭଗବାନଙ୍କର ପ୍ରକାଶ ଯାହା ଉପରେ ସେମାନେ ତାଙ୍କର ଧ୍ୟାନ କେନ୍ଦ୍ରୀଭୂତ କରନ୍ତି, ସେମାନଙ୍କୁ ନିରାକାରବାଦୀ ବା ବ୍ରହ୍ମବାଦୀ କୁହାଯାଏ। ସାଧାରଣତଃ ଯେଉଁମାନେ ଭଗବାନଙ୍କୁ ଜାଣିବାକୁ ଚେଷ୍ଟା କରନ୍ତି, ସେମାନେ ପ୍ରଥମେ ବ୍ରହ୍ମଜ୍ୟୋତି ବିଷୟରେ ଜାଣିବାକୁ ଇଚ୍ଛା କରନ୍ତି। ଯେଉଁମାନେ ପରମାତ୍ମା ଯିଏକି ଆମ ହୃଦୟରେ ଅବସ୍ଥାନ କରୁଛନ୍ତି ତାଙ୍କ ବିଷୟରେ ଜାଣିବାକୁ ଇଚ୍ଛା କରନ୍ତି, ସେମାନଙ୍କୁ ପରମାତ୍ମାବାଦୀ କୁହାଯାଏ। ପରମପୁରୁଷ ଭଗବାନ ତାଙ୍କର ସ୍ୱାଂଶ ରୂପରେ ପ୍ରତ୍ୟେକଙ୍କର ହୃଦୟରେ ଅବସ୍ଥାନ କରୁଛନ୍ତି ଏବଂ ଜଣେ ଧ୍ୟାନ ଓ ଯୋଗ ବଳରେ ତାଙ୍କର ଏହି ଆକାରକୁ ଅନୁଭବ କରିପାରିବ। ଯେ କେବଳ ସମସ୍ତଙ୍କ ହୃଦୟରେ ନାହାନ୍ତି, ସେ ସୃଷ୍ଟିର ପ୍ରତ୍ୟେକ ଅଣୁ ପରମାଣୁରେ ମଧ୍ୟ ରହିଛନ୍ତି। ଏହି ପରମାତ୍ମା ଅନୁଭୂତି ଦ୍ୱିତୀୟ ପର୍ଯ୍ୟାୟଭୁକ୍ତ ଅଟେ। ତୃତୀୟ ଏବଂ ଶେଷ ପର୍ଯ୍ୟାୟରେ ହେଉଛି ପରମପୁରୁଷ ଭଗବାନଙ୍କୁ ଜାଣିବା। କାରଣ ମୁଖ୍ୟତଃ ତିନୋଟି ସ୍ତରର ଆତ୍ମାନୁଭୂତି ରହିଛି। ପରମ ଅଦ୍ୱୟ ସତ୍ୟ ଭଗବାନ ଗୋଟିଏ ଜନ୍ମରେ ପ୍ରାପ୍ତ ହୁଅନ୍ତି ନାହିଁ। ବହୁନାମ ଜନ୍ମନାମ ଅନ୍ତେ। ଯଦି ଜଣେ ଭଗବାନ ହୋଇଥାଏ, ସେ ଗୋଟିଏ ମୁହୂର୍ତ୍ତରେ ମଧ୍ୟ ତାଙ୍କୁ ପାଇପାରିବ। ଯଦି ଜଣେ ଭାଗ୍ୟବାନ ହୋଇଥାଏ, ସେ ଗୋଟିଏ ମୁହୂର୍ତ୍ତରେ ମଧ୍ୟ ତାଙ୍କୁ ପାଇପାରିବ। କିନ୍ତୁ ସାଧାରଣତଃ ଭଗବାନ କ'ଣ ବୁଝିବାକୁ ଅନେକ ବର୍ଷ ଏବଂ ଅନେକ ଜନ୍ମ ଲାଗିଯାଏ। ଅହಂ ସର୍ବସ୍ୟ ପ୍ରଭବୋ ମାତା ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାಂ ବୁଧା ଭାବ ସମନ୍ୱିତଃ। ସମସ୍ତ ଚିତ୍ ଜଗତ ଏବଂ ଭୌତିକ ଜଗତର ଉତ୍ପତ୍ତି ସ୍ଥଳ ମୁଁ। ସମସ୍ତେ ମୋ ଠାରୁ ଉତ୍ପନ୍ନ ହୁଅନ୍ତି। ଯେଉଁ ପଣ୍ଡିତଗଣ ଏହା ଭଲ ଭାବରେ ଜାଣନ୍ତି, ସେମାନେ ଭକ୍ତିଯୋଗ ମାର୍ଗରେ ମୋର ସେବାରତ ହୁଅନ୍ତି ଏବଂ ପ୍ରେମ ଓ ଶ୍ରଦ୍ଧା ସହିତ ମୋର ପୂଜା କରନ୍ତି। ଶ୍ରୀମଦ୍ ଭଗବତ ଗୀତା ଚାପ୍ଟର 10 ଶ୍ଲୋକ 8। ବେଦାନ୍ତ ସୂତ୍ର ମଧ୍ୟ କହେ ଯେ ସେ ହେଉଛନ୍ତି ଅଦ୍ୱୟ ସତ୍ୟ, ଯାହାଙ୍କଠାରୁ ସବୁକିଛି ଉତ୍ପନ୍ନ ହେଉଛି। ଯଦି ଆମେ ପ୍ରକୃତରେ ବିଶ୍ୱାସ କରୁ ଯେ କୃଷ୍ଣ ସବୁକିଛି ମୂଳ ଅଟନ୍ତି ଏବଂ ଯଦି ଆମେ ତାଙ୍କୁ ପୂଜା କରୁ, ଆମର ସବୁ ହିସାବ କିତାବ ଗୋଟେ ମୁହୂର୍ତ୍ତରେ ବନ୍ଦ ହୋଇଯିବ। କିନ୍ତୁ ଯଦି ଆମେ ବିଶ୍ୱାସ ନ କରୁ ଏବଂ କହୁ ଓମ୍ ଭଗବାନ ଯଦି ଆମେ ବିଶ୍ୱାସ ନ କରୁ ଏବଂ କହୁ, "ଓ ଭଗବାନ କିପରି, ମୁଁ ଦେଖିବାକୁ ଚାହେଁ", ସେ ନିର୍ବିଶେଷ ବ୍ରହ୍ମଜ୍ୟୋତି, ପରମାତ୍ମା ପ୍ରଭୃତି ସ୍ତର ଦେଇଯାଏ ଏବଂ ଶେଷରେ ଆତ୍ମାନୁଭୂତିର ଶେଷ ପର୍ଯ୍ୟାୟ ବା ସ୍ତରକୁ ଆସିବା ପୂର୍ବରୁ କହେ, "ଓ ଭଗବାନ, ପରମପୁରୁଷ ଭଗବାନ ଏଠାରେ ଅଛନ୍ତି।" ଏହା ବୁଝିବା ଉଚିତ ଯେ ଯେପରି ହେଉନା କାହିଁକି, ଏହି ପ୍ରଣାଳୀ ଅନେକ ସମୟ ନିଏ। ଯେତେବେଳେ ଜଣେ ବହୁ ବର୍ଷ ଗବେଷଣା କରି ଅଦ୍ୱୟ ସତ୍ୟକୁ ବୁଝେ ଯେ ସିଦ୍ଧାନ୍ତରେ ଉପନୀତ ହୁଏ ଯେ ବାସୁଦେବ ସର୍ବମିତି, ଅର୍ଥାତ୍ ବାସୁଦେବ ସବୁକିଛି ଅଟନ୍ତି। ବାସୁଦେବ ହେଉଛି କୃଷ୍ଣଙ୍କର ଏକ ନାମ ଏବଂ ଏହାର ଅର୍ଥ ସେ ସର୍ବତ୍ର ବିଦ୍ୟମାନ। ବାସୁଦେବ ସବୁକିଛିର ମୂଳ। ଏହା ଅନୁଭବ କରିବା ପରେ ଜଣେ ଏହାକୁ ତତ୍କ୍ଷଣାତ୍ କରିପାରେ କିମ୍ବା ବହୁ ଜନ୍ମର ଗବେଷଣା ପରେ କରିପାରେ। ପ୍ରତ୍ୟେକ କ୍ଷେତ୍ରରେ ଭଗବାନ ମହାନ ଅଟନ୍ତି ଏବଂ ମୁଁ ତାଙ୍କର ଦାସ ଅଟେ, ଏହା ଅନୁଭବ କରି ଶରଣାଗତ ହେବା ଦରକାର। ଏହାକୁ ବୁଝିପାରି ଜ୍ଞାନୀ ଲୋକ ତତ୍କ୍ଷଣାତ୍ ଶରଣାପନ୍ନ ହେବ। ସେ ଜନ୍ମ ପରେ ଜନ୍ମ ଅପେକ୍ଷା କରିବ ନାହିଁ ଯେ ନାହିଁ। ସେ ବୁଝିପାରେ ଯେ ବଦ୍ଧ ଜୀବ ଉପରେ ଅଶେଷ କୃପା କରି ପରମପୁରୁଷ ଭଗବାନ ଏହି ସୂଚନା ଦେଇଛନ୍ତି। ଆମେ ସମସ୍ତେ ବଦ୍ଧ ଜୀବ ଅଟୁ ଏବଂ ଭୌତିକ ବ୍ରହ୍ମାଣ୍ଡର ତ୍ରିତାପରେ ଦଗ୍ଧୀଭୂତ ହେଉଛି। ବର୍ତ୍ତମାନ ପରମପୁରୁଷ ଭଗବାନ ଶରଣାଗତି ଦ୍ୱାରା ତ୍ରିତାପରୁ ରକ୍ଷା ପାଇବା ପାଇଁ ସୁଯୋଗ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଜଣେ ପ୍ରଶ୍ନ କରିପାରେ ଯେ ପରମପୁରୁଷ ଭଗବାନ ସମସ୍ତଙ୍କ ଜୀବନର ଲକ୍ଷ୍ୟ ଅଟନ୍ତି ଏବଂ ସମସ୍ତଙ୍କୁ ତାଙ୍କର ଶରଣାପନ୍ନ ହେବାକୁ ପଡ଼ିବ, ତେବେ ପୃଥିବୀରେ ଅନେକ ପ୍ରକାର ପୂଜା ପଦ୍ଧତି କାହିଁକି ଅଛି? ଏହି ପ୍ରଶ୍ନ ଉତ୍ତର ପରବର୍ତ୍ତୀ ଶ୍ଲୋକରେ ଦିଆଯାଇଛି। କାମିସ୍ତେସ୍ତେ ହୃତ ଜ୍ଞାନଃ ପ୍ରପଦ୍ୟନ୍ତେ ଅନ୍ୟ ଦେବତାଃ ତମ୍ ତମ୍ ନିୟମମାସ୍ଥାୟ ପ୍ରକୃତ୍ୟା ନିୟତଃ ସ୍ୱୟା। ଯେଉଁମାନଙ୍କ ମନରେ ଭୌତିକ କାମନା ପଶି ବିକୃତ ହୋଇଛି, ସେମାନେ ଅନ୍ୟ ଦେବତାମାନଙ୍କର ଶରଣାପନ୍ନ ହୁଅନ୍ତି ଏବଂ ସେମାନଙ୍କର ପ୍ରକୃତି ଅନୁଯାୟୀ ନିର୍ଦ୍ଦିଷ୍ଟ ପୂଜାବିଧି ଓ ନିୟମମାନ ଅନୁସରଣ କରନ୍ତି। ଶ୍ରୀମଦ୍ ଭଗବତ ଗୀତା ଚାପ୍ଟର 7 ଶ୍ଲୋକ 20। ପୃଥିବୀରେ ବିଭିନ୍ନ ପ୍ରକାରର ମନୁଷ୍ୟ ଅଛନ୍ତି ଏବଂ ସେମାନେ ଭୂତ ପ୍ରକୃତିର ବିଭିନ୍ନ ଗୁଣ ଅନୁଯାୟୀ କର୍ମ କରୁଛନ୍ତି। ସାଧାରଣତଃ କହିବାକୁ ଗଲେ ଅଧିକାଂଶ ଲୋକ ମୁକ୍ତି ଚାହାନ୍ତି ନାହିଁ। ଯଦି ସେମାନେ ଆଧ୍ୟାତ୍ମିକତା ଗ୍ରହଣ କରନ୍ତି, ସେମାନେ ଆଧ୍ୟାତ୍ମିକ ଶକ୍ତି ବଳରେ କିଛି ପାଇବାକୁ ଇଚ୍ଛା କରନ୍ତି। ଏହା ଭାରତରେ ସାଧାରଣ କଥା ଯେ ଜଣେ ଲୋକ ଜଣେ ସ୍ୱାମୀଙ୍କ ପାଖକୁ ଯିବ ଏବଂ କହିବ, "ସ୍ୱାମୀଜୀ, ଆପଣ କିଛି ଔଷଧ ଦେଇପାରିବେ କି? ମୁଁ ଏହି ରୋଗରେ ପୀଡ଼ିତ ଅଛି।" ସେ ଭାବେ ଯେ ଯେହେତୁ ଜଣେ ଡାକ୍ତରଙ୍କ ପାଖକୁ ଯିବା ବ୍ୟବସାପେକ୍ଷ, ସେ ଜଣେ ସ୍ୱାମୀଙ୍କ ପାଖକୁ ଯିବ ଯିଏକି ଅଲୌକିକ ଶକ୍ତି ବଳରେ କାର୍ଯ୍ୟ କରିପାରିବେ। ଭାରତରେ ମଧ୍ୟ ଅନେକ ସ୍ୱାମୀଜୀ ଅଛନ୍ତି ଯେଉଁମାନେ କି ଲୋକଙ୍କର ଘରକୁ ଯାଆନ୍ତି ଏବଂ କୁହନ୍ତି, "ଯଦି ତୁମେ ମୋତେ ଗୋଟିଏ ଭରି ସୁନା ଦେବ, ମୁଁ ତାକୁ 100 ଭରି ସୁନା କରିପାରିବି।" ଲୋକେ ଭାବନ୍ତି, ମୋର 5 ଭରି ସୁନା ଅଛି, ମୁଁ ତାକୁ ତାଙ୍କୁ ଦେଇଦେବି ଏବଂ ମୁଁ 500 ଭରି ସୁନା ପାଇବି। ଏହି ଉପାୟରେ ସେ ସ୍ୱାମୀ ଜଣକ ଗ୍ରାମରେ ସମସ୍ତ ସୁନା ସଂଗ୍ରହ କରନ୍ତି ଏବଂ ଏସବୁ ସଂଗ୍ରହ କରିସାରିଲା ପରେ ସେ ଅନ୍ତର୍ଧାନ ହୋଇଯାଆନ୍ତି। ଏହା ହିଁ ଆମର ବ୍ୟାଧି ଅଟେ। ଯେତେବେଳେ ଆମେ ଜଣେ ସ୍ୱାମୀଙ୍କ ନିକଟକୁ ଯାଉ କିମ୍ବା ମନ୍ଦିର କିମ୍ବା ଚର୍ଚ୍ଚକୁ ଯାଉ, ଆମର ହୃଦୟ ଭୌତିକ କାମନାରେ ପୂର୍ଣ୍ଣ ହୋଇଥାଏ। ଆଧ୍ୟାତ୍ମିକ ଜୀବନରୁ ଭୌତିକ ଲାଭ ଆଶା କରି ଆମେ କେବଳ ଆମର ସ୍ୱାସ୍ଥ୍ୟକୁ ଭଲ ରଖିବାକୁ ଇଚ୍ଛା କରି ଯୋଗ ସାଧନା କରୁ। ସ୍ୱାସ୍ଥ୍ୟକୁ ସୁସ୍ଥ ରଖିବାକୁ ଯୋଗର ସହାୟତା କାହିଁକି ନେବା? କାରଣ କାମସ୍ତେ ସ୍ତୈର ହୃତ ଜ୍ଞାନ, ଆମେ ନିଜକୁ ସୁସ୍ଥ ରଖିବା ଲାଗି ଆମର ଭୌତିକ କାମନା ଅଛି ଏବଂ ଚର୍ଚ୍ଚକୁ ଯାଇ ଭଗବାନଙ୍କୁ ଆମର ଆଦେଶ ପାଳନକାରୀ କରି ଜୀବନକୁ ଉପଭୋଗ କରିବାକୁ କାମନା ଅଛି। ଭୌତିକ କାମନା ଯୋଗୁଁ ମନୁଷ୍ୟ ଅନେକ ପ୍ରକାରର ଦେବତାଙ୍କୁ ପୂଜା କରେ। ବିଷରୁ କିପରି ମୁକ୍ତ ହେବାକୁ ହେବ, ସେ ବିଷୟରେ ସେମାନଙ୍କର ଧାରଣା ନାହିଁ। ସେମାନେ ଭୌତିକ ବ୍ରହ୍ମାଣ୍ଡକୁ ଯଥାଶକ୍ତି ଉପଯୋଗ କରିବାକୁ ଇଚ୍ଛା କରନ୍ତି। ଉଦାହରଣ ସ୍ୱରୂପ, ବୈଦିକ ସାହିତ୍ୟରେ ଅନେକ ଦେବତାଙ୍କର ଗୁଣ ବର୍ଣ୍ଣନା କରାଯାଇଛି। ଯଦି ଜଣେ ରୋଗମୁକ୍ତ ହେବାକୁ ଚାହେଁ, ସେ ଶିବଜୀଙ୍କୁ ପୂଜା କରେ, କିମ୍ବା ଯଦି ସୁନ୍ଦର ହେବାକୁ ଇଚ୍ଛା କରେ, ସେ ସେହିପରି କୌଣସି ଦେବତାଙ୍କୁ ପୂଜା କରେ, କିମ୍ବା ଯଦି ଜଣେ ପାଠୁଆ ହେବାକୁ ଇଚ୍ଛା କରେ, ସେ ସରସ୍ୱତୀଙ୍କୁ ପୂଜା କରେ। ଏଥିଯୋଗୁଁ ଏପରିକି ପାଶ୍ଚାତ୍ୟବାସୀମାନେ ଭାବନ୍ତି ଯେ ହିନ୍ଦୁମାନେ ବହୁ ଈଶ୍ୱର ବିଶ୍ୱାସୀ, କିନ୍ତୁ ପ୍ରକୃତରେ ଏହା ଭଗବାନଙ୍କର ପୂଜା ନୁହେଁ, କିନ୍ତୁ ଦେବତାମାନଙ୍କର ପୂଜା ଅଟେ। ଆମେ ଭାବିବା ଉଚିତ ନୁହେଁ ଦେବତାମାନଙ୍କର ପୂଜା ଅଟେ। ଆମେ ଭାବିବା ଉଚିତ ନୁହେଁ ଯେ ଦେବତାମାନେ ଭଗବାନ ଅଟନ୍ତି। ଭଗବାନ ହେଉଛନ୍ତି ଏକ, କିନ୍ତୁ ଦେବତା ଅଛନ୍ତି ଯେଉଁମାନେ ଆମ୍ଭମାନଙ୍କ ପରି ଜୀବ ଅଟନ୍ତି। ଏହି ପୃଥିବୀରେ ଜଣେ ରାଜା କିମ୍ବା ରାଷ୍ଟ୍ରପତି କିମ୍ବା ଅଧିନାୟକ, ସେମାନେ ମଧ୍ୟ ଆମ୍ଭମାନଙ୍କ ପରି ମନୁଷ୍ୟ ଅଟନ୍ତି, କିନ୍ତୁ ସେମାନଙ୍କର କେତେକ ଅସାଧାରଣ ଶକ୍ତି ଅଛି ଏବଂ ତାଙ୍କଠାରୁ କିଛି ଲାଭ କରିବା ଆଶାରେ ସେମାନଙ୍କ ଶକ୍ତିରୁ ଲାଭ ଉଠାଇବା ନିମିତ୍ତ ଆମେ ସେମାନଙ୍କୁ ଏକ ଉପାୟରେ ନହେଲେ ଅନ୍ୟ ଉପାୟରେ ପୂଜା କରୁ। ଭଗବତ ଗୀତା ଦେବତାମାନଙ୍କର ପୂଜାକୁ ନିନ୍ଦା କରୁଛି। ଏହି ଶ୍ଲୋକ ପରିଷ୍କାର ଭାବରେ ବୁଝାଏ ଯେ ଲୋକମାନେ କାମନାରେ ବଶବର୍ତ୍ତୀ ହୋଇ ଦେବତା ପୂଜା କରନ୍ତି। ଏହି ଭୌତିକ ଜୀବନ ସାଧାରଣତଃ କାମନା ଉପରେ ପର୍ଯ୍ୟବସିତ। ଆମେ ଏହି ବ୍ରହ୍ମାଣ୍ଡକୁ ଉପଭୋଗ କରିବାକୁ ଚାହୁଁ ଏବଂ ଆମେ ଏହି ଭୌତିକ ବ୍ରହ୍ମାଣ୍ଡକୁ ଭଲ ପାଉ, କାରଣ ଆମେ ଆମର ଇନ୍ଦ୍ରିୟ ପରିତୃପ୍ତି ପାଇଁ ଇଚ୍ଛା କରୁ। ଏହି କାମ ଆମର ଭଗବାନଙ୍କୁ ଭଲ ପାଇବାର ବିକୃତ ପ୍ରତିଫଳନ ଅଟେ। ଆମ ପ୍ରକୃତ ସ୍ୱରୂପ ସ୍ଥିତି ହେଉଛି ଭଗବାନଙ୍କୁ ଭଲ ପାଇବା, କିନ୍ତୁ ଯେହେତୁ ଆମେ ଭଗବାନଙ୍କୁ ଭୁଲି ଯାଇଛୁ, ଆମେ ବିଷୟକୁ ଭଲ ପାଉଛୁ। ପ୍ରେମ ବା ଭଲ ପାଇବା ଅଛି। ଆମେ ଜଡ଼ବସ୍ତୁକୁ ଭଲ ପାଉ କିମ୍ବା ଭଗବାନଙ୍କୁ ଭଲ ପାଉ, କିନ୍ତୁ କୌଣସି କ୍ଷେତ୍ରରେ ଆମେ ଏହି ଭଲ ପାଇବା ପ୍ରବୃତ୍ତିରୁ ମୁକ୍ତ ନୋହୁଁ। ପ୍ରକୃତରେ ଆମେ ଏପରି ଦେଖୁ ଯେ ଯଦି ଜଣଙ୍କର ପିଲାପିଲି ନଥାଏ, ସେ କୁକୁର କିମ୍ବା ବିରାଡ଼ିକୁ ଭଲ ପାଏ। କାହିଁକି? କାରଣ ଆମେ କାହାକୁ ହେଲେ ଭଲ ପାଇବା ଦରକାର କରୁ। ବାସ୍ତବତାର ଅଭାବରେ ଆମେ ଆମର ବିଶ୍ୱାସ ଓ ପ୍ରେମ କୁକୁର, ବିରାଡ଼ିଙ୍କ ଉପରେ ପ୍ରୟୋଗ କରୁ। ପ୍ରେମ ସର୍ବଦା ଅଛି, କିନ୍ତୁ ଏହା କାମ ରୂପରେ ପରିଣତ ହୋଇଯାଇଛି। ଯେତେବେଳେ ଏହି କାମ ବିଫଳ ହୁଏ, ଆମେ ରାଗିଯାଉ। ଯେତେବେଳେ ଆମେ ରାଗିଯାଉ, ଆମେ ମାୟା ମୋହିତ ହେଉ ଏବଂ ଯେତେବେଳେ ଆମେ ମାୟା ମୋହିତ ହେଉ, ସେତେବେଳେ ଆମେ ଦଣ୍ଡିତ ହେଉ। ଏହି ପ୍ରଣାଳୀ ଚାଲିଅଛି, କିନ୍ତୁ ଆମକୁ ବଦଳାଇବାକୁ ହେବ। କାମକୁ ପ୍ରେମରେ ପରିଣତ କରିବାକୁ ହେବ। ଯଦି ଆମେ ଭଗବାନଙ୍କୁ ଭଲ ପାଉ, ଆମେ ସବୁ ଜିନିଷକୁ ଭଲ ପାଉ, କିନ୍ତୁ ଯଦି ଆମେ ଭଗବାନଙ୍କୁ ଭଲ ନ ପାଉ, ଅନ୍ୟ କାହାକୁ ଭଲ ପାଇବା ସମ୍ଭବ ନୁହେଁ। ଆମେ ଭାବିପାରୁ ଯେ ଏହା ପ୍ରେମ ଅଟେ, କିନ୍ତୁ ସାଧାରଣତଃ ଏହା କାମର ସମ୍ମୋହିନୀ ରୂପ ଅଟେ। ଯେଉଁମାନେ କାମର ଦାସ, ସେମାନଙ୍କର ସବୁକିଛି ଭଲ ଗୁଣ ନଷ୍ଟ ହୋଇଯାଏ। କାମୈସ୍ତୈର୍ହୃତ ଜ୍ଞାନ। ଶାସ୍ତ୍ରମାନଙ୍କରେ ଦେବତାମାନଙ୍କର ପୂଜା ଲାଗି ଅନେକ ବିଧିବିଧାନ ଦିଆଯାଇଛି ଏବଂ ଜଣେ ପଚାରିପାରେ ଯେ ବୈଦିକ ସାହିତ୍ୟ କାହିଁକି ସେମାନଙ୍କର ପୂଜାକୁ ଅନୁମୋଦନ କରେ? ଏହାର ଆବଶ୍ୟକତା ରହିଛି। ଯେଉଁମାନେ କାମନା ଦ୍ୱାରା ପରିଚାଳିତ, ସେମାନେ କୌଣସି ଜିନିଷକୁ ଭଲ ପାଇବାକୁ ସୁଯୋଗ ପାଆନ୍ତି। ଦେବତାଗଣ ପରମପୁରୁଷ ଭଗବାନଙ୍କର ଉଚ୍ଚ ପଦସ୍ଥ କର୍ମଚାରୀ ସଦୃଶ ଅଟନ୍ତି। ସାଧାରଣ ଧାରଣା ହେଉଛି ଯେ ଯେତେବେଳେ ଜଣେ ଦେବତାଗଣକୁ ପୂଜା କରେ, ସେ କ୍ରମଶଃ କୃଷ୍ଣ ଚେତନାଶୀଳ ହେବ। କିନ୍ତୁ ଯଦି ଜଣେ ସମ୍ପୂର୍ଣ୍ଣ ନାସ୍ତିକ ଏବଂ ଅବାଧ୍ୟ ଏବଂ କୌଣସି ଅଧିକାରୀଙ୍କ ପ୍ରତି ଈର୍ଷାପରାୟଣ, ସେତେବେଳେ କ'ଣ ଆଶା କରାଯାଇପାରିବ? ସୁତରାଂ ଜଣଙ୍କର ଉଚ୍ଚ ଅଧିକାରୀଙ୍କୁ ମାନିବା ଦେବତାଗଣଙ୍କୁ ମାନିବା ଠାରୁ ଆରମ୍ଭ ହୁଏ। ଯଦି କୌଣସି ପ୍ରକାରେ ଆମେ ପ୍ରତ୍ୟକ୍ଷ ଭାବରେ ପରମପୁରୁଷ ଭଗବାନଙ୍କୁ ପୂଜା କରୁ, ତାହେଲେ ଅନ୍ୟ ଦେବତା ପୂଜାର ଆବଶ୍ୟକତା ନାହିଁ। ଯେଉଁମାନେ ପରମପୁରୁଷ ଭଗବାନଙ୍କୁ ପ୍ରତ୍ୟକ୍ଷ ଭାବରେ ପୂଜା କରନ୍ତି, ସେମାନେ ସମସ୍ତ ଦେବତାଗଣଙ୍କୁ ସମ୍ମାନ ଦେଖାନ୍ତି, କିନ୍ତୁ ସେମାନେ ସେମାନଙ୍କୁ ପୂଜା କରିବା ଦରକାର କରନ୍ତି ନାହିଁ, କାରଣ ସେମାନେ ଜାଣନ୍ତି ପରମପୁରୁଷଙ୍କ ଉପାସନା କଲେ ସବୁ ଦେବତାଙ୍କ ଉପାସନା ହୋଇଯାଏ ଏବଂ ସେମାନେ ଭଗବାନଙ୍କୁ ଉପାସନା କରିବାରେ ବ୍ୟସ୍ତ ରୁହନ୍ତି। ଯେକୌଣସି କ୍ଷେତ୍ରରେ ହେଉନା କାହିଁକି, ସମ୍ମାନ ମଧ୍ୟ ରହିଛି। ଭଗବାନଙ୍କ ଜଣେ ଭକ୍ତ ଏପରିକି ଗୋଟିଏ ପିମ୍ପୁଡ଼ିକୁ ମଧ୍ୟ ସମ୍ମାନ ଦେଖାନ୍ତି। ଦେବତାଙ୍କ କଥା କ'ଣ କହିବା? ଭକ୍ତ ସର୍ବଦା ସାବଧାନ ଥାଆନ୍ତି ଯେ ସମସ୍ତ ଜୀବଗଣ ପରମପୁରୁଷ ଭଗବାନଙ୍କର ଅଂଶ ବିଶେଷ ଅଟନ୍ତି ଏବଂ ସେମାନେ କେବଳ ବିଭିନ୍ନ ଭୂମିକାରେ ଅଭିନୟ କରୁଛନ୍ତି। ପରମପୁରୁଷଙ୍କ ସହ ସମ୍ବନ୍ଧିତ ଥିବାରୁ ସମସ୍ତ ଜୀବ ମଧ୍ୟ ସମ୍ମାନନୀୟ। ସୁତରାଂ ଜଣେ ଭକ୍ତ ଅନ୍ୟମାନଙ୍କୁ ପ୍ରଭୁ ବୋଲି କହନ୍ତି। ବିନୟ ଭାବ ଭଗବାନଙ୍କର ଗୋଟିଏ ଗୁଣ ଅଟେ। ଭକ୍ତଗଣ ଦୟାଳୁ ଓ ବିନୟୀ ଏବଂ ସେମାନଙ୍କଠାରେ ସମସ୍ତ ସଦ୍ଗୁଣ ରହିଛି। ଶେଷରେ ଯଦି ଜଣେ ଭଗବାନଙ୍କର ଭକ୍ତ ହୁଏ, ତାର ସମସ୍ତ ସଦ୍ଗୁଣ ସ୍ୱତଃ ବୃଦ୍ଧି ଲାଭ କରେ। ସ୍ୱାଭାବିକ ଭାବରେ ଜୀବ ତ୍ରୁଟିହୀନ ଅଟେ, କିନ୍ତୁ କାମନାର ବଶବର୍ତ୍ତୀ ହୋଇ ସେ ପାପାଚାରୀ ହୁଏ। ଗୋଟିଏ ସୁବର୍ଣ୍ଣର କ୍ଷୁଦ୍ର ଖଣ୍ଡକୁ ମଧ୍ୟ ସୁବର୍ଣ୍ଣ କୁହାଯାଏ ଏବଂ ପୂର୍ଣ୍ଣଙ୍କର ଅଂଶ ବିଶେଷ ମଧ୍ୟ ପୂର୍ଣ୍ଣ ଅଟେ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମ୍ ଉଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମ୍ ଏବାବଶିଷ୍ୟତେ। ଭଗବାନ ସ୍ୱୟଂ ସମ୍ପୂର୍ଣ୍ଣ ଅଟନ୍ତି। ସେ ସ୍ୱୟଂ ସମ୍ପୂର୍ଣ୍ଣ ହୋଇଥିବାରୁ ଏହି ପ୍ରାକୃତିକ ଜଗତ ଭଳି ତାଙ୍କଠାରୁ ଉଦ୍ଭୂତ ସମସ୍ତ ପଦାର୍ଥ ପରିପୂର୍ଣ୍ଣତାରେ ଭୂଷିତ ଅଟେ। ପୂର୍ଣ୍ଣ ଭଗବାନଙ୍କଠାରୁ ଯାହା କିଛି ଉତ୍ପନ୍ନ ହୁଏ, ସେ ସମସ୍ତ ମଧ୍ୟ ପୂର୍ଣ୍ଣ ଅଟେ।
ସେ ପୂର୍ଣ୍ଣ ହୋଇଥିବା ଯୋଗୁଁ ତାଙ୍କଠାରୁ କେତେକ ପୂର୍ଣ୍ଣ ଏକକ ବାହାରି ଆସିଲେ ସୁଦ୍ଧା ସେ ପୂର୍ଣ୍ଣ ରୂପେ ଅବଶିଷ୍ଟ ରୁହନ୍ତି। ଶ୍ରୀ ଈଶୋପନିଷଦ। ଭୌତିକ ଦୋଷ ଦୁଷ୍ଟ ହେବା ଦ୍ୱାରା ତ୍ରୁଟିହୀନ ଜୀବର ପତନ। ଭୌତିକ ଦୋଷ ଦୁଷ୍ଟ ହେବା ଦ୍ୱାରା ତ୍ରୁଟିହୀନ ଜୀବର ପତନ ହୁଏ, କିନ୍ତୁ ଏହି କୃଷ୍ଣ ଚେତନା ପ୍ରଣାଳୀ ତାକୁ ପୁନର୍ବାର ତ୍ରୁଟିହୀନ କରିବ। ଏହିପରି ହେବା ଦ୍ୱାରା ସେ ପ୍ରକୃତରେ ସୁଖୀ ହୋଇପାରିବ ଏବଂ ଏହି ଜଡ଼ ଶରୀର ତ୍ୟାଗ କଲା ପରେ ସେ ସଚ୍ଚିଦାନନ୍ଦ ରାଜ୍ୟରେ ପ୍ରବେଶ କରିପାରିବ।